ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଏ ଜୀବନ ତ ଅନିଶ୍ଚିତ ବୋଲି ଆମେ ଜାଣିଛେ। ସେଇଥିପାଇଁ ସମସ୍ତ ଶାସ୍ତ୍ର କୁହନ୍ତି ଯେ ପାଣି ଫୋଟକାଠୁ ଜୀବନ ହୀନ। କିନ୍ତୁ କେବଳ ଜୀବନ ନୁହେଁ, ଆମ ସାମ୍ନାରେ ଦେଖୁଥିବା ପ୍ରତିଟି ମଣିଷ, ପ୍ରତିଟି ଚରିତ୍ର, ପ୍ରତିଟି ସମ୍ପର୍କ କେତେବେଳେ ଯେ ବଦଳିଯିବେ, ତାର ହିସାବ କିଏ ଦେଇପାରିବ କହିଲେ? ଯେମିତି ଆମେ କହିପାରିବାନି ଯେ ଏଇ ମୁହୂର୍ତ୍ତରେ ଆମେ ଏଇଠି ଅଛେ, ଏଇଠି କଥା ଶୁଣୁଛେ, ଆସନ୍ତା କିଛି ମୁହୂର୍ତ୍ତ ପରେ ଆମ ସହିତ ଠିକ୍ ସେମିତି ଆମେ କହିପାରିବାନି ଆମ ସାମ୍ନାରେ ଥିବା ସମ୍ପର୍କ ବି ବଦଳିଯିବେ।
ଆଉ କିଛି ମୁହୂର୍ତ୍ତ ପରେ ଆମ ସହିତ କ'ଣ ଘଟିବ। ସାମ୍ନା ବାଲା ଲୋକ ସବୁବେଳେ ସମୟର ମୂଲ୍ୟ
ଆମକୁ ଏବେ ହସିକିରି କଥା ହଉଛି, ଆସନ୍ତାକାଲି ସବୁବେଳେ ସମ୍ପର୍କର ଯୋଉ ମଧୁ ଟିକକ ଆପଣ ଆସ୍ୱାଦନ କରୁଛନ୍ତି, ସେ ମଧୁ ଟିକକ ଆସ୍ୱାଦନ କରନ୍ତୁ।
ସେ ଆମକୁ ହଇରାଣରେ ପକେଇବା ପାଇଁ ଚକ୍ରାନ୍ତ କରିପାରେ। ସେଇଥିପାଇଁ ମୁଁ ବାରମ୍ବାର କହେ,
ଯୋଉ ସମ୍ପର୍କରୁ ଯେତେ ମିଠା ଗ୍ରହଣ କରିପାରିବେ କରିନିଅନ୍ତୁ, ଯାହାକୁ ଯେତେ ପ୍ରଶଂସା କରିପାରିବେ କରିନିଅନ୍ତୁ, ଯାହାକୁ ଯେତେ ସାହାଯ୍ୟ କରିପାରିବେ କରିନିଅନ୍ତୁ। କିଏ ଜାଣିଛି କେତେବେଳେ ମାନସିକତାରେ ପରିବର୍ତ୍ତନ ପଳାଇ ଆସିବ, ଝଡ଼ ଆସିବ, ଅନ୍ଧାର ରାତି ଆସିବ। ଯେଉଁ ସୁଖର ଆସ୍ୱାଦନ ଏବେ କରିବାକୁ ମିଳୁଛି, ଏ ତ ଆସନ୍ତାକାଲିକୁ ନ ମିଳିପାରେ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 12/2/2021 ଶୁକ୍ରବାର, ମାଘ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି କୁମ୍ଭ ସଂକ୍ରାନ୍ତି ଏବଂ ପଞ୍ଚଗ୍ରହ କୂଟର ଅବସାନ। ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା, ରାତି 12ଟା 29 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ଧନିଷ୍ଠା, ଦିବା 2ଟା 23 ପରେ ଶତଭିଷା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10ଟା 35ରୁ, ସରିବେ 12ଟା 5 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା, ଦିବା 2ଟା 23 ପରେ କୁମ୍ଭ ରାଶି, ଶତଭିଷା ନକ୍ଷତ୍ର। ଆଜି ମିଥୁନ ଓ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶି ପାଇଁ ଘାତ ବାର। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 20ରୁ 7ଟା 6, ସକାଳ 7ଟା 51ରୁ 9ଟା 10, ଦିନ 12ଟା 23ରୁ 2ଟା 39, ଦିନ 4ଟା 10ରୁ 5ଟା 41, ସନ୍ଧ୍ୟା 7ଟା 22ରୁ 8ଟା 50, ରାତ୍ର 2ଟା 7ରୁ 4ଟା 39। ମହେନ୍ଦ୍ରବେଳା ରାତି 9ଟା 3ରୁ 9ଟା 54, ରାତି 3ଟା 39ରୁ 4ଟା 39। ଅମୃତବେଳା ସକାଳ 6ଟା 20ରୁ 7ଟା 6, ସକାଳ 7ଟା 51ରୁ 10ଟା 7, ଦିନ 12ଟା 23ରୁ 2ଟା 39, ଦିନ 4ଟା 20ରୁ 4ଟା 10ରୁ 5ଟା 41, ସନ୍ଧ୍ୟା 7ଟା 22ରୁ 9ଟା 3, ରାତ୍ର 2ଟା 7ରୁ 3ଟା 48 ପର୍ଯ୍ୟନ୍ତ ଭୋଗ ହେବେ। ନିରଂଶ ଦିବସ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Three of Wands, Seven of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଅର୍ଥପ୍ରାପ୍ତିର ସୁନ୍ଦର ରାସ୍ତା ତିଆରି ହେବ। ବିଜିତ କଥା ଜିତିବାରେ ପରିବର୍ତ୍ତନ ହେବ। ସମୟ ସହିତ ତାଳ ଦେଇ ଆଗକୁ ନିଶ୍ଚୟ ବଢ଼ିବେ। ସମୟ ଆପଣଙ୍କ ସାଥିରେ ରହିବ। କିଛି ସଂକଳ୍ପ ଶକ୍ତିରେ ବୃଦ୍ଧି ହେବ। ସମୟ ସପକ୍ଷବାଦୀ ହେବ। ବିଦ୍ୟାର୍ଥୀମାନେ ବହୁତ ଭଲ ଫଳ ପାଇବେ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାର ଅଛି। ହେଲ୍ଥର କେୟାର ନେବାର ଅଛି। ଖାଦ୍ୟ ପଦାର୍ଥକୁ ନେଇ ଟିକେ ଯତ୍ନବାନ ହେବାର ଅଛି। କର୍ମ ଜୀବନକୁ ନେଇ ସୁଖ ଅନୁଭବ କରିବେ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରିବେ। ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Queen of Swords, the Tower, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କର୍ମମୟ ଜୀବନଚର୍ଯ୍ୟା, କର୍ମକୁ ନେଇ ବଞ୍ଚିବେ। କର୍ମର ପ୍ରାଧାନ୍ୟ ଆପଣଙ୍କ ପାଇଁ ଦେଖାଦେବ। ନିଜ କର୍ମରେ ପରିବର୍ତ୍ତନର ଇଚ୍ଛା ଆସିପାରେ। ପରିବର୍ତ୍ତନ କରିବାକୁ ଆପଣଙ୍କ ଭିତରେ ଇଚ୍ଛା ଆସିପାରେ। କର୍ମକ୍ଷେତ୍ରରେ ସାଥୀମାନଙ୍କ ସାହାଯ୍ୟ ସହଯୋଗ ପାଇବେ, କିନ୍ତୁ ରିଲେସନସିପ୍କୁ ନେଇକରି ସାମାନ୍ୟ ବ୍ୟତିକ୍ରମ ଆସିପାରେ। ସାମାନ୍ୟ ମନ ଅଶାନ୍ତ ହୋଇପାରେ। କାହା କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ପୁଣି ଥରେ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟିତ ହେବେ ବା ଚେଷ୍ଟା କରିବେ। ବୃଷରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। କିଛି ରହିଯାଇଥିବା, ଅଟକିଥିବା କାମକୁ ଶେଷ କରିବେ। ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Three of Pentacles, Three of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଧର୍ମ ପ୍ରତି ଆସ୍ଥା ବଢ଼ିବ। ଧର୍ମ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ମୁହଁରେ ହସ ଦେଖିବାର ଅଭୀପ୍ସା ଆପଣଙ୍କ ଭିତରେ ଉଦ୍ରେକ ହୋଇପାରେ। ଆପଣଙ୍କ ପ୍ରଚଣ୍ଡ ବୁଦ୍ଧିମତାର ପରିଚୟ ଦେବେ। କର୍ମ କରିକି ଅନ୍ୟମାନଙ୍କର ମନ କିଣିବେ। ଆପଣଙ୍କ କାର୍ଯ୍ୟଶୈଳୀର କର୍ମକୁଶଳତାର ପ୍ରଶଂସା କରାଯାଇପାରେ। ପ୍ରତିପତ୍ତିରେ ଏବଂ ଅବସ୍ଥିତିରେ ଉନ୍ନତି ହୋଇପାରେ। ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀମାନଙ୍କ ସହିତ ଏକତ୍ରିତ ହୋଇପାରନ୍ତି। ହସ ଖୁସି, ଉଲ୍ଲାସ, ଆନନ୍ଦରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। ଖୋଜୁଥିବା, ଭଲ ପାଉଥିବା ମଣିଷମାନଙ୍କ ସହିତ ଭେଟ ହୋଇପାରେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, The Wheel of Fortune, Knight of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ଆନନ୍ଦଦାୟକ ରହିଲେ ମଧ୍ୟ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଗୁରୁ ଗୁରୁଜନମାନଙ୍କର କଥାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛନ୍ତି। ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଚିନ୍ତା କରିବାର ଆବଶ୍ୟକତା ରହିଛନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ମାନସିକ ବିଶ୍ଳେଷଣର ଦିନ ହୋଇପାରେ। ମୁଁ ଯାହା କରୁଛି କେତେ ଠିକ୍ ବା ଯାହା କହୁଛି କେତେ ଠିକ୍, ଅନ୍ୟମାନଙ୍କ ପାଖରେ ଉତ୍ତରଦାୟୀ ହେବାକୁ ପଡ଼ିପାରେ। ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷର ପ୍ରଭାବ ଆପଣଙ୍କ ଜୀବନକୁ ପ୍ରଭାବିତ କରିପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ବାଧା ଆସିପାରେ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି, କିନ୍ତୁ ଅର୍ଥପ୍ରାପ୍ତି ନିଶ୍ଚୟ ଘଟିବ। ପ୍ରତିକାର, ତୁଳସୀ ଅର୍ପଣ କରନ୍ତୁ ହନୁମାନଜୀଙ୍କୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପତିପତ୍ନୀଙ୍କ ଭିତରେ ମଧୁରତା ଥିବାବେଳେ ଆଉ କାହାର କଥା ଆପଣଙ୍କ ସମ୍ପର୍କ ବା ରିଲେସନସିପ୍ରେ କିଛି ଦରାର ଆଣିପାରେ। ନାଇଟ୍ ଅଫ୍ ୱାଣ୍ଡସ୍ ଦୂରସ୍ଥାନକୁ ଯାତ୍ରା କରିବାର କଥା କହୁଛନ୍ତି, ଯାନବାହନ ସୁଖର କଥା କହୁଛନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ସଂକଳ୍ପ ଶକ୍ତିର ଉନ୍ମୋଚନ କରୁଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ଜୟଲାଭ କରିବାର ଏକ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ଦିନ ରହିବ। ମନ ଶାନ୍ତ ରହିବ, ଅଶାନ୍ତ ମନ ଶାନ୍ତ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନ କିଛି ନୂଆ ଖବର, ଶୁଭ ଖବର ଆଣିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଭଲ କଥା ହେଇପାରେ। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, The Emperor, Knight of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ସଂକଳ୍ପ ଶକ୍ତିର ଦିନ ରହିବ। କିଛି ନୂଆ ସମ୍ପର୍କ ତିଆରି ହୋଇପାରେ, ପୁରୁଣା ସମ୍ପର୍କ କିଛି ମଜବୁତ ହୋଇପାରେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। ଅର୍ଥ ପ୍ରାପ୍ତିରେ ବାଧା ଉପୁଜିପାରେ। ଆଜି ମାନସିକତାର ପରିବର୍ତ୍ତନ ହେବ। ନିଜ କଥା ନେଇ ଆଉ କାହା କଥାରେ କାମ କରିବାକୁ ଇଚ୍ଛା ହୋଇପାରେ। କିଛି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ସୁଖାଦ୍ୟ ଭୋଜନର ଅବସର ଆସିପାରେ। ନିଜ ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ବୃଥା ଭ୍ରମଣର ଯୋଗ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ଯାତ୍ରା ଏତେ ସଫଳ ନ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର, ମିଶିବାର, ଦେଖା ସାକ୍ଷାତ ହେବାର ଏକ ସୁଅବସର ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହୋଇପାରନ୍ତି। ପ୍ରତିକାର, ଆପଣଙ୍କୁ ଲାଲ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି, The Magician, Nine of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହାଯାଇପାରେ। ମାନସିକ ଅଶାନ୍ତିରୁ ମୁକ୍ତି ପାଇବେ। ଆଜିର ଦିନରେ କିଛି ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସଫଳ ବି ହେବ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରାଇବେ। ଆଜିର ଦିନରେ କିଛି କମାଣ୍ଡ ଦେବେ, ସେ କମାଣ୍ଡ ଆପଣଙ୍କର ସଫଳ ବି ହେବ। କିଛି ନ ହେଇପାରୁଥିବା କାମକୁ ଆଜିର ଦିନରେ କରିକି ଦେଖେଇବେ। ମାନସିକ ଶାନ୍ତି ମିଳିବ। ସମୟ ଆପଣଙ୍କ ସହିତ ରହିବ। କର୍ମରେ ସଫଳତା, କର୍ମରେ ଆନନ୍ଦର କଥା କୁହାଯାଇପାରେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଟି ପାରିବାରିକ ସୁଖ ସହିତ ଆର୍ଥିକ ସୁଖର କଥା କୁହାଯାଉଛନ୍ତି। କିଛି ରିଲେସନସିପ୍, କିଛି ସମ୍ପର୍କ ସମୃଦ୍ଧ ଲାଭ କରିବାର କଥା କୁହାଯାଉଛନ୍ତି। ବୁଲାବୁଲିରେ ସମୟ ବିତିପାରେ। ନିଜ ଜୀବନସାଥୀ, ମନର ମଣିଷଙ୍କ ସହିତ ଆତ୍ମୀୟତା ବୃଦ୍ଧି ହୋଇପାରେ। ମାତଙ୍ଗୀଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ବିଛା ରାଶି, Ace of Pentacles, Six of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ସମୟ ସପକ୍ଷରେ ରହିବ, ବିପକ୍ଷରେ ନୁହେଁ। ସମ୍ପର୍କମାନେ ମଜବୁତ ହେବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦ, ସମୃଦ୍ଧି, ସୁଖ, ସୌଭାଗ୍ୟର ଏକ ବାର୍ତ୍ତାବହ ରହିବ। ଅନ୍ତରଙ୍ଗତା ବଢ଼ିପାରେ ନିଜ ସମ୍ପର୍କମାନଙ୍କ ଭିତରେ। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ କଥା ଘଟିବ, କିଛି ସ୍ୱପ୍ନକୁ ସାର୍ଥକ କରିବ, କିଛି ସମ୍ପର୍କକୁ ଦୃଢ଼ୀଭୂତ କରିବ। ଆପଣ ଦୃଢ଼ ମନା ହେବେ। କିଛି ନୂଆ ଯାନବାହନର ଯୋଗ ରହିଛନ୍ତି, ଯାନବାହନ ସୁଖର ଯୋଗ ରହିଛନ୍ତି। ଧର୍ମ ଆଚରଣର କଥା କୁହାଯାଉପାରେ, ଧର୍ମପୀଠକୁ ଯାଇପାରନ୍ତି। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Five of Swords, Six of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ନଥିଲେ ବି ଆଉ କାହା ପାଖରେ ଆତ୍ମସମର୍ପଣ କରିବାର ଇଚ୍ଛା ଆପଣଙ୍କୁ ହେଇପାରେ। ଧନୁରାଶିର ବ୍ୟକ୍ତିମାନେ Five of Swords, Six of Pentacles ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କହୁଛନ୍ତି। କିନ୍ତୁ ଆଜିର ଦିନରେ ନିଶ୍ଚିତ ଭାବରେ ଅଳ୍ପ କିଛି କଥାକୁ ନେଇ ମାନସିକ ଶାନ୍ତି ଆସିପାରେ। ପ୍ରିୟ ପାରିବାରିକ ଜୀବନ, ପ୍ରିୟ ପାରିବାରିକ ବନ୍ଧନ, ପତି ପତ୍ନୀଙ୍କ ଭିତରେ ମଧୁରତା, ବନ୍ଧୁ ପ୍ରେମର କଥା, ବନ୍ଧୁ ପ୍ରେମର ନିଦର୍ଶନ କୁହାଯାଇପାରେ। ତ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମସୁଖ, ଜୀବନଚର୍ଯ୍ୟାରେ ଆନନ୍ଦ, ସମୃଦ୍ଧି, ସୁଖ, ସୌଭାଗ୍ୟର କଥାକୁ ଆକଳନ କରାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ହର୍ମିଟ୍, ଆସ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ନିଜେ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅର ରାସ୍ତା ଦେଖି ପାରନ୍ତି। ଆସ୍ ଅଫ୍ ୱାଣ୍ଡସ୍, ଦୃଢ଼ ମନା ହେବେ, ଦୃଢ଼ ନିଶ୍ଚୟ ହେଇକି ଆଗକୁ ବଢ଼ିବେ। ଜୀବନଚର୍ଯ୍ୟାରେ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ ହେବେ। କିନ୍ତୁ ସାମାନ୍ୟ ମାନସିକ ଶାନ୍ତି ପ୍ରାପ୍ତ ହୋଇପାରେ। ପତିପତ୍ନୀଙ୍କ ଭିତରେ ଅଶାନ୍ତ ବାତାବରଣ ଆସିପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଅଯଥା କଥାକୁ ନେଇ କ୍ଳାନ୍ତ ହେଇଯାଇପାରନ୍ତି। କିଛି ଗୋଟେ ବ୍ୟାଡ୍ ଇସ୍ୟୁ ବା କିଛି ଗୋଟେ ଖରାପ କଥାକୁ ନେଇ ମାନସିକ ବୋଝ ଆପଣଙ୍କୁ ଛୁଇଁପାରେ। ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ହେବେ। କିନ୍ତୁ ସବୁ ପରେ ବି ଅର୍ଥପ୍ରାପ୍ତିର ରାସ୍ତା ତିଆରି ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଏଇଟ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମକୁ ନେଇକି ବିବ୍ରତତା ଆପଣଙ୍କୁ ସ୍ପର୍ଶ କରିପାରେ। କିନ୍ତୁ ଆପଣ କରୁଥିବା କର୍ମର ସଂଜ୍ଞା ଅନ୍ୟମାନଙ୍କ ପାଖରେ ଅଜଣା ରହିବ ବା ଅନ୍ୟମାନେ ତାକୁ ଠିକ୍ରେ ବୁଝିପାରିବେନି। ଆପଣ କରୁଥିବା କାମର ପ୍ରଶଂସା କମ୍ ମିଳିବ, କିନ୍ତୁ ପରିଶ୍ରମ ବହୁତ ବେଶୀ ମିଳିବ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନକୁ ଆପଣ ଯେତିକି ବେଶୀ ୟୁଟିଲାଇଜ୍ କରୁଛନ୍ତି, ସେତିକି ବେଶୀ ଶାନ୍ତ ରୁହନ୍ତୁ। ଟଙ୍ଗ ସ୍ଲିପିଂର ସମ୍ଭାବନା ହୁଏତ ବଢ଼ିପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଯେ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେଇପାରନ୍ତି। ସମୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ ରହୁଛନ୍ତି। ତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆନନ୍ଦଦାୟକ, ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକର କଥା କୁହାଯାଇପାରେ। ଆଜି ଦିନ ଆପଣଙ୍କ ପାଇଁ ମାନ ସମ୍ମାନ ବୃଦ୍ଧିର ଦିନ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଟେମ୍ପରାନ୍ସ, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ସହିତ ରିଲେସନସିପ୍ ବୃଦ୍ଧି ହେବ। ସ୍ୱାର୍ଥକୁ ଭୁଲିଯାଇ ଆପଣ ଅନ୍ୟମାନଙ୍କର ସେବା କରିବାକୁ ଇଚ୍ଛା ପ୍ରକାଶ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଉଛନ୍ତି। ସାଙ୍ଗଠନିକ କାର୍ଯ୍ୟ କିମ୍ବା କିଛି ବି ଗୋଟେ ସଂଗଠନର କଥା ହେଲା, ସେଇଥିରେ ଆପଣ ଭାଗ ନେଇପାରନ୍ତି। ସେଥିରେ ବିଶେଷ ଭାବରେ ଆପଣଙ୍କୁ ପଦମର୍ଯ୍ୟାଦାରେ ବୃଦ୍ଧି ହେଇପାରେ। ତ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବେଶ ଆନନ୍ଦଦାୟକ ରହିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଉ, ଇନକମ୍ ଦୃଷ୍ଟିରୁ ହେଉ କିମ୍ବା ମାନସିକ ଶାନ୍ତି ପ୍ରାପ୍ତ ଦୃଷ୍ଟିରୁ ହେଉ, ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର ବାତାବରଣ ଆପଣଙ୍କୁ ଛୁଇଁପାରେ। ଓମ୍ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ସଂକ୍ରାନ୍ତି ଅଛନ୍ତି। ଆଜିର ଦିନରେ ଆପଣ ନିଜ ହାତରେ ଆପଣ ଚନ୍ଦନ ଟିକେ ଲେପନ କରନ୍ତୁ ଏବଂ ନିଜ ହାତରେ କିଛି ତୁଳସୀ ପତ୍ର ନିଅନ୍ତୁ। ପ୍ରତି ଉପରେ ଆପଣ ରାମ ଲେଖିଦିଅନ୍ତୁ, ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। କିଛି ବି ମାନସିକ ରଖନ୍ତୁ, ସେ ମାନସିକତା ଆପଣଙ୍କର ନିଶ୍ଚୟ ପୂରଣ ହେବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ସମୟ ହେଇଛି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି। ସୁଖରେ ରୁହନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।